ଚାଲ, ଠାକୁର ପୂଜା ଆମର ବୋଉ ଖୁଡ଼ି ନାହାନ୍ତି ଯେହେତୁ ପଣା ଦିଆହେବ ଆଜି। ଆଉ ମୋର ଏଠି ଚୁଡ଼ା ଭଜା, ଗଛରେ ସବୁ ପାଣି ଦେଇକି ଆସିଲି ବାରିପଟେ। 2 ଦିନ ହେଲା ମୁଁ ପାଣି ଦେଉନଥିଲି, ରିଷି ଦେଇ ଦେଇଥିଲା ଫାଷ୍ଟ ଦିନ ମୁଁ ଯାଇଥିଲି ସେପଟେ ବାହାଘରିଆରେ। କ୍ଷୀରଟା ଫୁଟି ଯାଉଛି, ଆଉ ପାଣି ଦେଇକି ଆସି। ଖୁଡ଼ି, ଟାଙ୍କି ଫୁଲ ହେଇଗଲାଣି କି? ନହେଲେ ବୋହିବ ଯଦି ଥିବ, ଅଳ୍ପ ଥିବ କହିବ, ବନ୍ଦ କରିଦେବି। ସମସ୍ତେ ଗାଧେଇକି ପଳେଇଲଣି, ଆଉ ପାଣି ଯଦି ରଖିବା, ଆଉ କେତେ ପାଣି? ଚାଲ, ଚାହା ଚୁଡ଼ା ଭଜା ଚାଲିଛି। ଏଠି ମୋର ଶାଢ଼ୀ ଫଲ୍ସ ଲଗେଇବା ଚାଲିଛି। ଏଇଟା ଆଉ ଅଳ୍ପ ଅଛି, କମ୍ପ୍ଲିଟ୍ ହେଇଯିବ। ତାପରେ ଚାଲ, ଏଇଟା ଭାଙ୍ଗି ଭାଙ୍ଗିକି ଥୋଇଦେବା। ଆଉ ମୁଁ ତଳଟା ମେସିନ୍ ସିଲେଇ ପକାଇଦିଏ ଆଉ ଉପରଟା ହାତ ସିଲେଇ ପକାଏ। ତଳ ପାଢ଼ୀଟା ଟିକେ ମୋଟା ଆସିବ ନା, ଛୁଞ୍ଚି ଫୁଟେଇଲା ବେଳକୁ ହିଁ ମୋ ହାତରେ ହିଁ ଫୁଟିଯାଏ ହେଲା। ତଥାପି ଉପର ହାତ ବି ଡବ୍ ଡବ୍ ହେଇ, ସରୁ ଛୁଞ୍ଚିରେ ଡବ୍ ଡବ୍ ହେଇ ଫୁଟି ଯାଉଛି। ଚାଲ, ସରିଲାଣି, ଆଉ ଅଳ୍ପ ଅଛି, ଆଉ କମ୍ପ୍ଲିଟ୍ କରିଦେବା, ଆଉ ତାପରେ କଥା ହେବା। ଚାଲ, ସରିଗଲା ହେମିଂ, ଏ ସରି, କ'ଣ ବ୍ଲାଉଜଟା। ଶାଢ଼ୀ ଫଲ୍ସ ଲଗେଇଥିଲି, ସରି, ମୁଁ କେତେ କଥା ଗପୁଛି ଇଆଡ଼େ ସିଆଡ଼େ ଅନ୍ୟମନସ୍କ ହେଇଗଲା। 11ଟା ବାଜିଗଲା, ଚାଲିଲି ଏବେ ରୋଷେଇ। ଚାଲନ୍ତୁ, ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ କ'ଣ କରିଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ। ଚାଲନ୍ତୁ, ଆମର କେତେ ଜାଗା କଖାରୁ ମଞ୍ଜି ଥୁଆ ହେଉଛି ଦେଖିଲ। ଯାଉଛି ଆକୁ ସବୁ ପଶିକି ଭାଜିଦେବି ଆଉ ଥରେ, ହେମଟା ହେଇଯାଇଛି। ସବୁ ଫୁଲ ଫୁଟିଗଲାଣି। ଇଏ କି ଫୁଲ ମୁଁ ଜାଣିନି, କିନ୍ତୁ ସୁନ୍ଦର ପର୍ପଲ୍ କଲର୍ ଏଇଟା। ଓହୋ, ଏଇଟା ବି ଇଏ ଗୋଟେ ଲାଇଟ୍। ଆଉ ଏପଟେ ସବୁ ଫୁଲ ଟିକେ ହେଇଛି। ଏଇଟା ହେଉଛି ସେମିତି କଲର୍, ସେଇଟା ହ୍ୱାଇଟ୍ କଲର୍, ଏଇଟା ହ୍ୱାଇଟ୍। ଆଉ ଇଏ ସବୁ କଢ଼ ହେଇଛି, ଆସିଯିବ, ଫୁଲ ଫୁଟିବ ଏଠି। ଇଏ ପୁରା ୟେଲୋ ୟେଲୋ ଏଇଟା। ଆଉ କୁସୁମ ଗଛ ସବୁ ଫୁଲ ହେଇଗଲାଣି। ଏଇଟା ଲଙ୍କା ଗଛ ମୁଁ ଲଗେଇଛି। ଏଇଟା ପିଜୁଳି ଗଛ, ରେଡ଼୍ କଲର୍ ପିଜୁଳି। ତା ମୂଳରେ ପରିବା ଚୋପା ସବୁ ଦେଇଥିଲି କି ଫୁଲ ଆଜି ପକେଇ ଦେଇଛି। ଚାଲ, ଲଙ୍କା ଗଛ ବି ମୁଁ ଲଗେଇ ଦେଇଛି। ସକାଳୁ ସବୁ ପାଣି ଦେଇଥିଲି, ଏବେ ଖରା ପ୍ରବଳ ହେଉଛି। ମୂଷାକୁ ଆଣିକି ଏପଟେ ବାନ୍ଧି ଦେଇଛି ଦେଖ। ଆଉ ଗୋଟେ କୁକୁର, ଏଇ ଯା ସାଡ଼େ ଯା, ସାଡ଼େ ଯା, ଯା ଯା ଯା, ତୁ ସାଡ଼େ ଯା ଯା, ଚାଲ ଚାଲ ଚାଲ। ଚାଲ, ରୋଷେଇ ମୋର କମ୍ପ୍ଲିଟ୍। ଆଉ ରହିଲା ଶୁକୁ ଦେବ ରାଇ ହବ ଶୁକୁଆ। ଏଟା କୋବି ଛିଞ୍ଚଡ଼ା, ଏଇଟା ହେଲା ଡାଲି, ଆଉ କଖାରୁ ମଞ୍ଜି ଭଜା, ଆଉ ବାଇଗଣ ସେକା ହବ, ସେକା ଅଛି, ସରି, ବଡ଼ି ଦୁଇଟା ହିଁ ଭଜା ହବ। ଚାଲ, ସରିଲା। ବୋଉ ଆଉ ତାଙ୍କର ରହିଲା ଶୁଖୁଆ ରାଇ ହବ ଟିକେ। ହଉ ଚାଲ, ମୋର ରୋଷେଇ କମ୍ପ୍ଲିଟ୍। ଏବେ ଟିକେ କ୍ଲିନ୍ କରିଦେବା କିଚେନ୍ଟା, ଟିକେ ସାଇଜ୍ କରିଦେବା। ସବୁ ଡବା ଡବି ନେଇଯାଉଛନ୍ତି, ତଳକୁ ଥୋଇ ଦେଉଛନ୍ତି ଆଉ ଉପରକୁ ଥୋଉନାହାନ୍ତି। କ'ଣ କହିଲ ବୋଉ? କାଇଁ ଶାଗ କାଇଁ ଆଇଲ? ସଜନା ଶାଗ ଆଇଲ? ଏପଟେ ପୁରୀ ଥୋଇଛି। ଦିଅ, ମୁଁ ବାରିପଟକୁ ବାହାରିଥିବି, ଏପଟେ ଦେଖାଯାଉନି ସେ।
ନାହିଁ।
ଏଇପଟେ ଥୁଆ ହେଇଛି।
ନାଇଁ।
ଏତିକି ଏତିକି।
ହଁ, ହଉ, ଏତିକି ନାହିଁ ମାମୁଁ।
କଣ ଥିଲା?
ସେ ଯେତିକି ଡାଲମା ଅଛି ଆମର, ରସୁଣ ପକେଇକି ଛୁଙ୍କ କରିଦେଉ। ମଶା କ'ଣ ବୋବେଇଲା? ମଶା ଅଛି। ହଉ, ଶାଗଟା ଟିକେ ବାଛିଦେବା ଆଉ। ହରେ କୃଷ୍ଣ। ବୋଉ, ମତେ ଆଉ ଗୋଟେ ଚଲାଟା ଦବଟି। ନାଇଁ, ସେଇ କରରେ ଅଛି ବା, ଗ୍ୟାସ୍ ଟାଙ୍କି ପାଖରେ ଦେଖୁନ। ଚାଲ, ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ନାହିଁ। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ। ମାନେ କାଲିଠାରୁ ଦେହ ଆମର ମାନେ ଏତେ ଜୋରେ ପେଟ ବିନ୍ଧା ହେଇକି ମୁଣ୍ଡ ବିନ୍ଧା ହେଉଛି, ଏପର୍ଯ୍ୟନ୍ତ ବି ମୁଣ୍ଡ ବିନ୍ଧା ହେଉଛି। ତା ସହିତ ରିଷିକି ବି ଜ୍ୱର ହେଇଯାଇଛି, ସେ ଆଜି ସ୍କୁଲ ଯାଇନି। ଆଜ୍ଞା, ହଁ, କହୁନ ରିଷି। ମୁଁ ଏଇନା ଯିବିନି, ମୋ ମୁଣ୍ଡ ବିନ୍ଧା ହେଉଛି, ମୁଁ ଯାଉଛି ମେଡ଼ିସିନ ଖାଇବି, ଶୋଇବି।
ତାକୁ ମାଛ ଭାଜିକି ପଖାଳ ଭାତ ଟିକେ ଦେଇଦେବ।
ମାଛ ଆଣିବେ କି? ଚାଲ, ସେପଟେ ଆଜି ହେଉଛି ରିସେପସନ୍। ଆମର ସବୁ ଆସିଲେଣି, ନାନୀ ହେରିକା ସବୁ ଆସିଗଲେଣି, ତଳେ ଅଛନ୍ତି। ମୁଁ ସେମାନଙ୍କୁ ଚାହା ଜଳଖିଆ ଦେଇକି ଆସିଲି। ତଥାପି ମେସିନ୍ରେ ରିଷିର ସ୍କୁଲ ଡ୍ରେସ୍ ହେରିକା ପକେଇଥିଲି, ତାକୁ ସବୁ ଧୋଇକି ଶୁଖେଇକି ଆସିଲି। ମୁଣ୍ଡଟା ବହୁତ ଜୋର ପେନ୍ ହେଉଛି, ଏଇପଟ ଆଖିଟା। ଯାଉଛି, ମେଡ଼ିସିନ ଅଲରେଡ଼ି ଖାଇଲିଣି, ଅଧଘଣ୍ଟେ ପୁରା ଶୋଇବି, ଶୋଇଲା ପରେ ଯାଇକି ଯାହା କରିବି। ଚାଲ, କାଲି ସନ୍ଧ୍ୟାରେ ମାନେ ମୋ ପେଟ ଏତେ ଜୋରେ ପେନ୍ ହେଲା, ମୁଁ ମାନେ ଟିକେ ଟିକେ ହେଉଥିଲା, ଟିକେ ଟିକେ ଲାଗୁଥିଲା। ଆଉ ମୁଁ କ'ଣ କହିଲି, ଶୋଇପଡ଼ିଲେ ଠିକ୍ ଲାଗିଯିବ। ତାପରେ ଶୋଇପଡ଼ିଲି, ଉଠିଲା ବେଳକୁ ମୁଁ ଆଉ ଚାଲିପାରିଲିନି। ଏତେ ଜୋରେ ଦୁଇ ସାଇଡ଼୍ ପେଟ ଏତେ ଜୋରେ ମାନେ ଦରଜ ଲାଗି ପେଟ ବିନ୍ଧା ହେଉଛି। ଗୁଗୁକୁ କଷ୍ଟମଷ୍ଟେ ବିଦା କରିଦେଲି ଟ୍ୟୁସନ୍। ତାପରେ ଶୋଇଲି, ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇସାରିଲା ପରେ ପେଟ କ'ଣ ଯେମିତି ଶୁଣ୍ଠି ଆଉ ଏଇଟା କ'ଣ ଲାଗିଛି ହେଲା, ଶୁଣ୍ଠି, ମରିଚ ଆଉ ଗୋଲମରିଚ ଗୁଣ୍ଡ କରିକି ତାକୁ ଗରମ ପାଣିରେ ଯେମିତି ପିଇଦେଲି। କିଛି ସମୟ ପରେ ପେଟ ଟିକେ କ୍ଲିନ୍ ହେଇକି ପୁରା ଟିକେ ଆରାମ ଲାଗିଲା କାଲିଠାରୁ। ଆଉ ଆଜି ଟିକେ ୱିକ୍ ଲାଗୁଛି, କାରଣ ପେଟ ଗ୍ୟାସ୍, ହେଭି ଗ୍ୟାସ୍ ହେଇକି ମୁଣ୍ଡ କ'ଣ ହେଉଥିଲା ବି। ତାପରେ ମୋ ଦେହ ତ ଖରାପ ଥିଲା, ରିଷିର ଦେହ ହାତ ପୁରା ବିନ୍ଧା ଛିଟିକା ହେଇ ତାକୁ ଜ୍ୱର ଜ୍ୱର ଫିଲ୍ ହେଉଥିଲା। ହଁ, ଆଉ ତାକୁ ଟ୍ୟୁସନ୍ଟା ବିଦା କରିଦେଲି। କାଲି ସନ୍ଧ୍ୟାରେ ଆଉ କିଛି ବି ଭିଡ଼ିଓ ମୁଁ କରିନଥିଲି। ତାପରେ ସକାଳୁ ସକାଳୁ ମୁଁ ବସିଥିଲି ଏପଟେ ସବୁ, ମୋତେ ଖୁଡ଼ି କହିଲେ ସେପଟକୁ ଯିବା ପାଇଁ। ମୁଁ କହିଲି ନା, ମୁଁ ଆଜି ଏଇନେ ମୋ ଦେହ ଭଲ ନାହିଁ, ମୁଁ ଯାଇପାରିବିନି। ଆଜି ବି ରୋଷେଇ ବି କିଛି ନାହିଁ। ନାନା ହେରିକା, ଆମର ଦୁଇ ଜଣ ପିଇସି ନାନା ଆଇଛନ୍ତି, ଆଉ ସାନ ପିଇସି ନାନା ଆସିବେ ସନ୍ଧ୍ୟାବେଳକୁ, ଝୁନା ନାନା ବି ଆସିବେ ସନ୍ଧ୍ୟାବେଳକୁ। ସେମାନେ ସବୁ ଆଉ ଟିକେ ପରେ ବାହାରିଯିବୁ ସେପଟକୁ ଯିବା ପାଇଁ। ସେପଟେ ବନ୍ଦାଣ ଅଛି, ଆଉ ସେପଟେ ବି ଖାଇବା ପିଇବା, ଆଉ ସେପଟେ ସମସ୍ତେ। ଆଉ ଚାଲ, ଛୁଆମାନେ ବି, ରିଷିର ଦେହ ଭଲ ନାହିଁ, ସେ ଯାଇଛି, ଆସିବ। ଗୁଗୁ ଅଲରେଡ଼ି ଯାଇଛି। ଆଉ ଚାଲ ଚାଲ, ଏବେ ସବୁ ଆମ ଘରକୁ କୁଣିଆ ଆସିଯିବେ। ତଳେ ଅଲରେଡ଼ି ନାନା ହେରିକା ତ ଆସିଯାଇଛନ୍ତି, ଆଉ ସମସ୍ତେ ଆସିବେ। ଚାଲନ୍ତୁ ଯିବା, ତାପରେ ଯିବା ସବୁ ରିସେପସନ୍ ପାର୍ଟିକି। ମୋ ଓଢ଼ଣୀ କୁଆଡ଼େ ଗଲା? ଚାଲ, କିଏ ସବୁ ଆସିଲଣି, ପାଟି ଶୁଭା ହେଉଛି।
ଆଉ ଦଉନା, ସେ ଏଇଠି ଅଛନ୍ତି। ମୋର ହାଉସଫୁଲ୍ କୁଣିଆ। ଟିଭି ତ କେହି ଦେଖୁନାହାନ୍ତି। ଗୁନୁ ହେଇଲା, ଆମେ ରେଡ଼ି। ଆଉ ଚାଲ ତଳେ ମମି ହେରିକା ରେଡ଼ି ହେଇଗଲେଣି କି ନାହିଁ ଦେଖେ।
ମମି ରେଡି।
ରେଡ଼ି ହେଇନି? ବୋଉ ଯିବ ନା ମମି ଯିବ?
ମମି ରେଡି ହେଇନି, ଲୁଗା ପିନ୍ଧିକି ବସିଥିଲା।
ଆଉ ରେଡ଼ି ହେଇନି, ଲୁଗା ପିନ୍ଧିକି ବସିଥିଲା ମାନେ?
ଆରେ ନାଇଁ, ମାନେ ମୁହଁ ଫୁହଁ ଧୋଇକି କ୍ରିମ୍ ଫ୍ରିମ୍ ଲଗେଇକି ବସିଥିଲା କିନ୍ତୁ ଲୁଗା ପିନ୍ଧି
ମୁଣ୍ଡ କୁଣ୍ଡା ଆଇଲେ ଫେରେ କୁକୁର ହୋମୱାର୍କ ଅଛି।
ମୋର ତ କାଲି ସ୍କୁଲ ବୋଧେ ଛୁଟି ଅଛି।
ତମର କାଲି ସ୍କୁଲ ଛୁଟି ଅଛି? ତମର କ'ଣ ଖାଲି ବର୍ଷକୁ କେତେ ଥର ଛୁଟି ହଉଛି ମୁଁ ଜାଣିପାରୁନି।
କାଲି କଣ ଇଣ୍ଡିଆ
ଇଏ ହଁ, ଚାଲୁନା।
ସିଏ ତମର ଇଏ ହଉଛି କଣ କହିଲୁ, ଯୋଉ ସେ ସାଢେ ରାତି 11ଟା 12ଟାରେ ଆଉଛି, କେତେବେଳେ ଖାଉଛି କଣ କରୁଛି ଜଣା ପଡୁନି। ସେ କହୁଛି ବାଡ଼ିକି ଥୋଇଦିଅ।
ତମେ ବା ଘରେ ଥୋଇ ଦେଇକି ଆସିଥିଲ?
ନା, ଆଣିଛି ନା।
ନେଇକି ଆସିଛ? ହେଇ ରିଷି ଗୁଗୁ ତାଙ୍କୁ ଚିହ୍ନିଛି। ସେ କିଏ? ଓହୋ, ସିଏ ସମସ୍ତେ ଚିହ୍ନି ଦେଇଛି ତ ସାଙ୍ଗେ ସାଙ୍ଗେ।
ଚାଲେ।
ସ୍ଲିପର ପିନ୍ଧି ଦେଇକି ପଳେଇଛୁ।
ଆରାମସେ ଓହ୍ଲେଇବ ମାଉସୀ।
ହଁ, ଯାଉଛି। ଏଇ କାହ୍ନା, ତାକୁ ଦବୁ। ଏଇ କାହ୍ନା, କାହ୍ନା ନଉନ। ଏଇ ଗୁଗୁ ସେଇଠି କାହ୍ନା ତାକୁ ନେଇକି। ଚାଲ, ଆମେ ଭୋଜି ଖାଇକି ଆସି ସ୍କୁଲର ହୋମୱାର୍କ ସରିଲା, ତାପରେ ଆମେ ଶୋଇବୁ। ଚାଲୁ। ତମର ଫ୍ୟାନ୍ ଦିଆହବ କି ନା? ଥଣ୍ଡା ଲାଗୁଛି। ରାତିରେ ଆଉ ଟିକେ ଥଣ୍ଡା ଲାଗିବ ଯେ।